ମୁଁ Rajiv Kumar Nayak, Chief Engineer, Tata Power Northern Odisha Distribution Limited. ମୁଁ ରିନ୍ୟୁଏବୁଲ୍ ଏନର୍ଜି ଦେଖୁଛି। ଆମର ସ୍ପେସିଆଲି ସୋଲାରାଇଜେସନ୍ ପ୍ରୋଜେକ୍ଟଟାକୁ ମୁଁ ଦେଖୁଛି ଆମର TPNODL। ଆଜି ଏଠି ଆମେ ଗୋଟେ ବଡ଼ ପ୍ରୋଗ୍ରାମ୍ କରିଥିଲୁ, block level programme, panchayat level programme ଆମେ କରିଥିଲୁ। BDO ମାନେ ଆସିଥିଲେ, ଆମର ଅନରେବୁଲ୍ MLA ଆସିଥିଲେ, MP ଆସିଥିଲେ, କେଉଁଝର MP ଆସିଥିଲେ, ସମସ୍ତେ ଆସିଥିଲେ। ଏଇଟା ଗୋଟେ ବଡ଼ ଆମେ ପ୍ରମୋସନାଲ୍ ଆକ୍ଟିଭିଟି ଆମେ କରିଥିଲୁ, କେମିତି PM ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା ଘରେ ଘରେ ପହଞ୍ଚିବ, ଏଇଟା ତା'ର ଗୋଟେ ଅଂଶବିଶେଷ। ଏଠି ଆମେ ପାଖାପାଖି 250ରୁ 300 ଲୋକ ଆଜି ଆସିଛନ୍ତି। ସେମାନଙ୍କୁ ଆମେ କିଭଳି ଭାବରେ ଆପଣ ଆପ୍ଲାଏଠୁ ଆରମ୍ଭ କରି କେମିତି କାମ ହେବା ପର୍ଯ୍ୟନ୍ତ ସବୁ ଆମେ ପୁଙ୍ଖାନୁପୁଙ୍ଖ ବୁଝେଇଛୁ। ଆଉ ସେଥିରେ କ'ଣ ତାଙ୍କର ଆଡ଼ଭାଣ୍ଟେଜ୍ ଅଛି, ସବସିଡ଼ି କେତେ ଅଛି, କ'ଣ ଅଛି, ସବୁ ଜିନିଷ ଆମେ ସେମାନଙ୍କୁ ବୁଝେଇଛୁ। ଆଉ ସେମାନଙ୍କୁ ବୁଝେଇ ଗଲା ପରେ ଆମେ ଆଶା କରୁଛୁ ଏଇ ଆନନ୍ଦପୁର ଆଉ ରାମଚନ୍ଦ୍ରପୁର ଏବଂ ଘସିପୁରା ଏରିଆ ମାଟିରେ ଆମେ ନିଶ୍ଚୟ PM ସୂର୍ଯ୍ୟଘର ଏକ ବଡ଼ ସକ୍ସେସଫୁଲ୍ ପ୍ରୋଜେକ୍ଟ।
ଆଜି ଯେଉଁ PM ଗୃହ ଯୋଜନାରେ ମୁଁ ଏଠି ଉପସ୍ଥିତ ଥିଲି, ଯାହା ହଉ ଆମର ମାନ୍ୟବର ସାଂସଦ, ବରିଷ୍ଠ ବିଧାୟକ ଘସିପୁରା ବଦ୍ରି ସାର୍ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ଉପସ୍ଥିତ ଥିଲେ। ଆଜି ଆଲୋଚନା ହେଲା ଏଇ ଯେଉଁ PM ଗୃହ ଯୋଜନାରେ କିପରି ଲୋକମାନେ ଉପକୃତ ହେବେ ଏବଂ ମୋର ସଜେସନ୍ ରହିଲା କି ଯେ ଏହା ବ୍ଲକ ସ୍ତରରେ ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ଆୱାରନେସ୍ କରାଇଲେ ସବୁ ଲୋକ ଜାଣିପାରିବେ ଏହା ଏବଂ ଏହାର ବିନିଯୋଗ ହୋଇପାରିବ ଏବଂ ସୁଚାରୁ।
ଲୋକମାନେ କିପରି ଉପକୃତ ହେବେ?
ଲୋକମାନଙ୍କୁ ଏ ବାବଦରେ ଜଣାଇବାକୁ ପଡ଼ିବ। ସବୁ ଲୋକ ତ ଏ ବାବଦରେ ଜାଣନ୍ତିନି। ତାପରେ ଆମ କେଉଁଝର ଜିଲ୍ଲା ହେଉଛି ଆଦିବାସୀ ବହୁଳ ଅଞ୍ଚଳ, ତେଣୁ ଆମେ ଅଫିସରମାନଙ୍କୁ ଅନୁରୋଧ କଲୁ ଏ ବାବଦରେ ତୁରନ୍ତ ଆୱାରନେସ୍ କରନ୍ତୁ ଏବଂ ସେମାନେ ଯେଉଁ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି, ସେମାନେ ଜାଣିନାହାନ୍ତି କିପରି ଆପ୍ଲାଏ କରିବେ, ସେ ବାବଦରେ ମଧ୍ୟ ସଚେତନ କରନ୍ତୁ।
ଟାଟା ତରଫରୁ ଏଠି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା। ନିଜେ ନାୟକ ବାବୁ, ଆମର ଚିଫ୍ ଇଞ୍ଜିନିୟର, ଏ ରିନ୍ୟୁଆଲ୍ ଏନର୍ଜିର ଯିଏ ଦାୟିତ୍ୱରେ ଅଛନ୍ତି, ସେ ନିଜେ ତାର ଆଜି ଲୋକମାନଙ୍କୁ ଆୱାରନେସ୍ କରାଇଲେ, କେମିତି ଏ ଯୋଜନାଟା ତଳ ପର୍ଯ୍ୟନ୍ତ ଯିବ, ସବୁ ଲୋକ ତାର ଉପକାର ପାଆନ୍ତୁ, ତାର ବେନିଫିଟ୍ କ'ଣ ହେବ, ଯେଉଁଟାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ବିଭିନ୍ନ ସଭା ସମିତିରେ ଅଲରେଡ଼ି ତାର ଉପକାରିତା ବିଷୟରେ କହିଛନ୍ତି। ଏଠି ଚିଫ୍ ଇଞ୍ଜିନିୟର ନାୟକ ବାବୁ ତାକୁ ଆହୁରି ସରଳୀକରଣ କରି କେଉଁ ଜାଗାରେ ଗୋଟେ ସାଧାରଣ ଲୋକ ଗଲେ କେଉଁ ଜାଗାରେ ଆପ୍ଲାଏ କରିବ, କେମିତି ଆପ୍ଲାଏ କରିବ, କେମିତି ପାଇବେ, କେତେ ଦିନ ଭିତରେ ହେବ, ଆଉ ଏଠି ବିଭିନ୍ନ ଲୋକମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ରେ ମଧ୍ୟ ସେ କଥା ରଖିଲେ। ଆମେ ବି ଆପଣମାନଙ୍କୁ ବି ଅନୁରୋଧ କରୁଛୁ ଯେ ଇଏ ଆହୁରି ସ୍ପ୍ରେଡ଼ ହେଉ ଆପଣମାନଙ୍କ ମାଧ୍ୟମରେ, ଆଉ ଏଇଭଳିଆ ଏକ ଯୋଜନାକୁ ସୋଲାର ଏନର୍ଜି ସିଷ୍ଟମରେ ଯେଉଁଠି ଆମେ ଇଲେକ୍ଟ୍ରିସିଟି ସୂର୍ଯ୍ୟଙ୍କ ପାଖରୁ ପାଇବା, ତାକୁ ଘର ଘରେ ଯା ପହଞ୍ଚୁ। ଆଉ ବହୁତ ତା ଦ୍ୱାରା ଯେଉଁଟାକ ଫ୍ରି ମୁକ୍ତ ବିଜୁଳି ଯୋଜନା ଯେଉଁ ଘୋଷଣା ବି ପ୍ରାଇମ୍ ମିନିଷ୍ଟର କରିଥିଲେ, ତା'ର ଯଥାର୍ଥ ହେଇପାରିବ।